ଗୋଟେ କଥା କହିବାକୁ ଗଲେ ତ ଆଜ୍ଞା, ବିଜେଡି ସରକାର ଚୋର ସରକାର, କିନ୍ତୁ ବିଜେପି ସରକାର ଠିକ୍ ସରକାର। କାହିଁକି? ଯୋଉଟାକି ଗରିବ ପିଲାମାନଙ୍କ, ଯେଉଁ ହୋମଗାର୍ଡ ପିଲା ଗରିବମାନେ ଆଜି ତାଙ୍କ ପରିବାର ଭାସୁଛନ୍ତି, ରାସ୍ତା କଡ଼ରେ ବସୁଛନ୍ତି। ଆମର ଆକ୍ଚୁଆଲି ଗୋଟେ କଥା ହେଉଛି, ପୂର୍ବରୁ କିଛି ପିଲା ଯେଉଁଟାକି 2013 ମସିହାର ଖାକି ଖାକି ପିଟାପିଟି, ସେଇ ଉଦ୍ଦେଶ୍ୟରେ ସରକାର ଆମକୁ ପ୍ରାୟ 700-800 ପିଲାଙ୍କୁ ଛଟେଇ କରିକି ରଖିଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ପୁନଃ ନିଯୁକ୍ତି ପାଇନାହାନ୍ତି। ତେଣୁ ସେଇ ଉଦ୍ଦେଶ୍ୟ ଗୋଟିଏ, ଆଉ ଆମର ଦରମା ବୃଦ୍ଧି ଆଉ ପିଲାମାନଙ୍କର ରେଗୁଲାର, ଏଇଥିପାଇଁ ଆମେ ଆଜି ଗୋଟିଏ ମିଟିଂ କରୁଛୁ।
ଯୋଉ ରେଗୁଲାର ଆପଣ ସବୁ କଣ ପୂରଣ ହେଇଛି?
ଆଜ୍ଞା?
ଯୋଉ ଦାବି ସବୁ ରଖିଥିଲେ ଆପଣ କଣ ପୂରଣ ହେଇଛି?
ପୂରଣ ହେବ ନିଶ୍ଚିତ, କାହିଁକି ନା ଆମର ଯେତେବେଳେ ସରକାର ଚେଞ୍ଜ ହେଇଛି, ବିଜେଡି ସରକାର ଆମ କଥା ଶୁଣୁନଥିଲେ, ଆମେ ବିଜେଡି ସରକାରଙ୍କୁ ଯାଇକି ଭେଟି ପାରୁନଥିଲୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁନଥିଲୁ।
ପୂରଣ ହେଇନି, ପୁନର୍ନିଯୁକ୍ତି ହେଇନି।
ତେଣୁ ଆମେ ବର୍ତ୍ତମାନ ମୋହନ ସରକାର ପାଖରେ ଯାଇକି ପାଖରେ ବସିକି ଆମେ ଯେତେବେଳେ ଆଲୋଚନା କରୁଛୁ, ନିଶ୍ଚିତ ସରକାର ଶୁଣିବେ ଏବଂ ସରକାର ଶୁଣିଲେଣି ମଧ୍ୟ, ଆମ ଦାବି ମଧ୍ୟ ପୂରଣ ହେଲାଣି।
3 ମାସର ସରକାର, କିନ୍ତୁ ଆସୁ ଆସୁ ଆପଣ ଦାବି ପୂରଣ କରିସାରିଲେଣି।
ଆମ ଦାବି ପୂରଣ କରିସାରିଲେଣି। ହଁ, ନିହାତି। କାହିଁକି ନା ସରକାରଙ୍କ ଉପରେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ, ସେ ନିଶ୍ଚିନ୍ତ ହୋମଗାର୍ଡଙ୍କ କଥା ନିଶ୍ଚିନ୍ତ ବୁଝିବେ ଏବଂ ବୁଝି ସାରିଲେଣି ବି।
ଆପଣ ଆଶାବାଦୀ ଅଛନ୍ତି ଆପଣଙ୍କର ଯୋଉ
ନା, ଆଶା ଆଉ ନାହିଁ, ଆମେ ପୁରା ସମ୍ପୂର୍ଣ୍ଣ ମାନେ କହୁଛୁ ସେ ବୁଝି ସାରିଲେଣି ଆମ କଥା, ଆଉ କିଛି ଏଥିରେ ଅସୁବିଧା ନାହିଁ।
ବିଜେଡି କଣ ପାର୍ଥକ୍ୟ ଦେଖିଲେ?
ଗୋଟେ କଥା କହିବାକୁ ଗଲେ ତ ଆଜ୍ଞା, ବିଜେଡି ସରକାର ଚୋର ସରକାର, କିନ୍ତୁ ବିଜେପି ସରକାର ଠିକ୍ ସରକାର। କାହିଁକି? ଯୋଉଟାକି ଗରିବ ପିଲାମାନଙ୍କ, ଯେଉଁ ହୋମଗାର୍ଡ ପିଲା ଗରିବମାନେ ଆଜି ତାଙ୍କ ପରିବାର ଭାସୁଛନ୍ତି, ରାସ୍ତା କଡ଼ରେ ବସୁଛନ୍ତି, କିନ୍ତୁ ତାଙ୍କ କଥା ଆମେ 10 ବର୍ଷ 12 ବର୍ଷ ଲାଗି ଲାଗି ଆମ କଥା ଶୁଣିଲେନି, ଆମକୁ ଜେଲ ପଠେଇଲେ। ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଯେତେବେଳେ ଲୋଅର ପିଏମଜିରେ ବସିଥିଲୁ, ସେମାନେ ଆମକୁ ବାଡ଼େଇକି ରାତି ଅଧା ବାଡ଼େଇକି ଆମକୁ ବାହାର କରିଦେଲେ, ଜେଲରେ ପୁରେଇ ଦେଲେ। ତେଣୁ ଆଜି ପର୍ଯ୍ୟନ୍ତ ବି ଆମ କଥା ସେମାନେ ଶୁଣିଲେନି। ଯେତେବେଳେ ଆଜି ବିଜେପି ସରକାର ଆସୁ ଆସୁ ଯେତେବେଳେ ଆମ କଥା ଶୁଣୁଛନ୍ତି, ନିଶ୍ଚିନ୍ତ ଆମେ ବିଜେପି ସରକାର।
ତେବେ ଏତେ ଭଲ କାମ କରିକି ବି
ତ ଚୋର ସରକାରକୁ ଜନତା ମାନେ କେମିତି 24 ବର୍ଷ ଦେଲେ, ଭୋଟ ଦେଲେ?
ସେ କଥା ଆଜ୍ଞା ଆମେ କହିଛୁ,
ସେଟା ତ ଆମେ କହିପାରିବୁନୁ, କିନ୍ତୁ ଗୋଟେ କଥା ହେଉଛି ବିଜେପି ନିଶ୍ଚିନ୍ତ ଚୋର ସରକାର।
ଆପଣ ଚୋର ସରକାର କହୁଛନ୍ତି, ତ 24 ବର୍ଷ କେମିତି?
କାହିଁକି ଚୋର ସରକାର? ମୁଁ 2013 ମସିହାରେ ମୁଁ ଥିଲି ସଭାପତି। ମୋତେ ଯେତେବେଳେ ଡାକିଥିଲେ ବିଧାନସଭାକୁ ଆଲୋଚନାକୁ, ସେଇଠୁ ମୋତେ ଗିରଫ କଲେ ଏବଂ ସଞ୍ଜୟ ଦାସ ବର୍ମା, ପ୍ରଭାତ ତ୍ରିପାଠୀ ଏମାନେ ମୋତେ 20 ଲକ୍ଷ ଯାଚିଥିଲେ। କହିଲେ 20 ଲକ୍ଷ ଟଙ୍କା ନେଇକି ଆନ୍ଦୋଳନ ସ୍ଥଗିତ ରଖିଦେ ଆଉ ଆନ୍ଦୋଳନ ବନ୍ଦ କରେ। ମୁଁ ମାନିଲିନି ବୋଲି ମୋତେ ଆରେଷ୍ଟ କଲେ। ମୋ ସାଙ୍ଗରେ 84 ପିଲାଙ୍କୁ ଆରେଷ୍ଟ କଲେ, ରାତି ଅଧାରେ ଝାରପଡ଼ା ଜେଲରେ ପୁରେଇ ଦେଲେ। ତେଣୁ ଏମାନେ ହେଉଛନ୍ତି ଚୋର ସରକାର।
ଆମକୁ କିଛି ସସ୍ପେଣ୍ଡ କରିଦେଲେ।
ବିଜେଡି ନେତାମାନେ ଅନେକ ମନ୍ତବ୍ୟ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ନୁହଁ, ଭାରତୀୟ ଯାତ୍ରା ପାର୍ଟି। ଏହା କଣ ଠିକ?
ସେମାନେ ହେଉଛନ୍ତି ଚୋର ପାର୍ଟି, ବିଜେଡି ହେଉଛନ୍ତି ଚୋର ପାର୍ଟି,
ବିଜେଡି ଚୋର ପାର୍ଟି।
ଚୋର ପାର୍ଟି ସେମାନେ। କାହିଁକିନା ଆଜି ଯେତେ ଯଦି ହୋମଗାର୍ଡଙ୍କ ନିଶ୍ୱାସରେ ବିଜେଡି ସରକାର ଆଜି ତଳିତଳାନ୍ତ ହେଇଛି।
ଗୋଟେ ଦଳକୁ ଭାରତୀୟ ଯାତ୍ରା ପାର୍ଟି କହିବା କେମିତି?
ଯେଉଁମାନେ ଚୋର, ଯେଉଁମାନେ ତସ୍କର, ସେମାନେ କହିବେ ନିଶ୍ଚିନ୍ତ। ଆପଣ ଜାଣୁନାହାନ୍ତି ସଞ୍ଜୟ ଦାସ ବର୍ତ୍ତମାନ କୋଉ ଭଳିଆ ହାରିଲେ?
କିନ୍ତୁ
ବବି ଦାସ ଦେଖୁଛନ୍ତି କ'ଣ କରିଥିଲେ, ବର୍ତ୍ତମାନ କ'ଣ ପେପର ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି ନା? ତେଣୁ କ'ଣ କରୁଛନ୍ତି ସେମାନେ ଜାଣୁନାହାନ୍ତି? ତେଣୁ ସରକାର ସେଇଥିପାଇଁ ତାଙ୍କୁ ଚେଞ୍ଜ ହେଲା ସରକାର।
ଦେଖିବାକୁ ମିଳୁଛି ବିଜେପିର ବି ବହୁତ କେଳେଙ୍କାରୀ ରହିଛି।
ନା, ବିଜେପି ସରକାର ଆମକୁ ସହାୟତା ଦଉଛି,
ଆଜ୍ଞା ଶୁଣନ୍ତୁ, ବିଜେପିର କ'ଣ କେଳେଙ୍କାରୀ ଅଛି ଆମେ କହିପାରିବୁନି, କିନ୍ତୁ ଆମ କଥା ଯେତେବେଳେ ସରକାର ଶୁଣିଲେ ଆମେ ନିଶ୍ଚିନ୍ତ ବିଜେପିକୁ ଆମେ ନିଶ୍ଚିନ୍ତ ଇଏ କରିବୁ।
ଆମକୁ
ଯେତେବେଳେ 12 ବର୍ଷ ହେଲା ଆମେ ତାଙ୍କ ପାଖରେ ପଡ଼ି ପଡ଼ି ବିଜେଡି ସରକାର ଶୁଣିଲେନି, ନିଶ୍ଚିନ୍ତ ଆମେ କହିବୁ।
24 ବର୍ଷ, 24 ବର୍ଷ।
ଏବଂ ମୁଁ ବି ନିଜେ ଅଙ୍ଗେ ଲିଭେଇଛି। ମୁଁ ଯେତେବେଳେ ସଭାପତି ଥିଲି, ମୋତେ ପଇସା ଯାଚିଛନ୍ତି ବିଧାନସଭାକୁ ଡାକିକି ସଞ୍ଜୟ, ମୁଁ ନାଁ କହୁଛି, ସଞ୍ଜୟ ଦାସ ବ୍ରହ୍ମା, ପ୍ରଭାତ ତ୍ରିପାଠୀ, ଏମାନେ ମୋତେ ନିଜେ ଡାକିକି ପଇସା ଯାଚିଛନ୍ତି ଯେ ଆନ୍ଦୋଳନ ସ୍ଥଗିତ ରଖ ବୋଲି।
ଆଜି ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ଏକ ଧନ୍ୟବାଦ ସଭା ହେଉଛି। ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଏ ସଭା। ଆପଣ ଜାଣିଛନ୍ତି, ଓଡ଼ିଶାରେ ଚାଲିଥିବା ଗତ 25 ବର୍ଷର ଯେଉଁ ସରକାର, ସେ ସରକାର ଗୃହରକ୍ଷୀମାନଙ୍କୁ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ କରିଥିଲା। ଏ ସରକାର ଆସିଲା ପରେ ମୋହନ ମାଝୀ ତାଙ୍କର ବିଧାନସଭା ସଦ୍ୟ ସମାପ୍ତ ହୋଇଥିବା ବିଧାନସଭାରେ 2295 ପୋଷ୍ଟ ଯାହା ଗୃହରକ୍ଷୀଙ୍କର ଖାଲି ପଡ଼ିଥିଲା, ସେଥିରେ ପୁନଃନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ବ୍ୟାନ୍ ଲାଗିଥିଲା ଗୃହରକ୍ଷୀମାନଙ୍କୁ ନିଯୁକ୍ତି ନ ଦେବା ପାଇଁ, ତାକୁ ଉଚ୍ଛେଦ କରିଛନ୍ତି ଏବଂ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି। ଯାହାର ପରିବାର, ଗୃହରକ୍ଷୀ ପରିବାର ଯିଏ ନିଧନ ହେଇଛି, ତା ପରିବାରର ଜନୈକ ବ୍ୟକ୍ତିକୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଗୃହରକ୍ଷୀମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି। ସେଥିପାଇଁ ଆଜି ଏଠି ଏକ ଧନ୍ୟବାଦ ସଭା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଆୟୋଜିତ ହେଇଛି। ଏ ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଐତିହାସିକ ପଦକ୍ଷେପ ପାଇଁ।
ଆଜ୍ଞା, 3 ମାସର ସରକାର ଏବଂ ତା ଭିତରେ ମଧ୍ୟ ରୋଜଗାର ମେଳା କାଲି ହେଲା। ତେବେ କହିବା କି ବିରୋଧୀଙ୍କ ପାଟି ଚୁପ୍ କରାଯିବ?
ଦେଖନ୍ତୁ, ଏଠି ବିରୋଧୀ ରହିଥିଲେ ନିଜର ପକେଟ ଗରମ କରିବା ପାଇଁ। ଆପଣ ଦେଖିଲେ ସିଏଜି ରିପୋର୍ଟ ଆସିଲା, ସିଏଜି ରିପୋର୍ଟରେ କୋଉଭଳି ଭାବରେ ବ୍ୟାପକ ମାତ୍ରାରେ ଦୁର୍ନୀତି ଘୋଟାଲା କରିଛନ୍ତି। ଇଏ ସରକାର ଲୋକଙ୍କ ସରକାର, ଇଏ ଲୋକଙ୍କ ପାଇଁ ସମର୍ପିତ ସରକାର। 3 ମାସ ଭିତରେ, 100 ଦିନ ଭିତରେ, 90 ଦିନ ଭିତରେ ଆପଣ ଦେଖିବେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛି। ତେଣୁ ସରକାରର ଯୁଗାନ୍ତକାରୀ ପଦକ୍ଷେପ ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ 2013 ମସିହାରେ କହିଥିଲେ ଯେ ମୁଁ 100 ଟଙ୍କା ବୋନସ୍ ଦେବି ଧାନରେ। 24 ହେଇଗଲା, 2024, 10 ବର୍ଷ ହେଇଗଲା, ଗୋଟିଏ 100 ଟଙ୍କା ଦେଇପାରିଲେ ନାହିଁ। ଇଏ ସରକାର ଆସିବା ପୂର୍ବରୁ ଦଳ କହିଥିଲା 3100 ଟଙ୍କା ଧାନ ଦେବୁ, ବର୍ତ୍ତମାନ ଦେଖନ୍ତୁ 3100 ଟଙ୍କା ଧାନରେ ଦିଆଗଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ଖୋଲାଗଲା, ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଗଲା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ ପ୍ରତ୍ୟେକ ମହିଳାଙ୍କୁ, ଆଜି ତାର ପ୍ରକ୍ରିୟା ଆରମ୍ଭ କରାଗଲା। ଗୃହରକ୍ଷୀମାନଙ୍କର ଦାବି ଦୂର କରାଗଲା। ଏମିତି ଅନେକ ଦାବି ଦୂର କରାଯାଇଛି। ତେଣୁ ଏ ସରକାର ହେଉଛି କ୍ରିୟାଶୀଳ ସରକାର, ଲୋକଙ୍କ ସରକାର, ଲୋକଙ୍କ ପାଇଁ ସମର୍ପିତ ସରକାର। ତେଣୁ ବିରୋଧୀଙ୍କ ମୁହଁରେ ଶବ୍ଦ ନାହିଁ ଏ ସରକାରକୁ ବିରୋଧ କରିବା ପାଇଁ।
କାଳିଆ ଯୋଜନା ଟଙ୍କା ଯେମିତି ହଡ଼ପ ହୋଇଥିଲା, କେଳେଙ୍କାରୀ ହୋଇଥିଲା, ସୁଭଦ୍ରା ଯୋଜନା ସେମିତି ହେଇପନି ତ?
ସୁଭଦ୍ରା ଯୋଜନାରେ ସମସ୍ତଙ୍କ ଫ୍ରି। କାଳିଆ ଯୋଜନା ସେମାନେ କରିଥିଲେ ହଡ଼ପ କରିବା ପାଇଁ। ସୁଭଦ୍ରା ଯୋଜନା ହେଇଛି ଓଡ଼ିଶାରେ ପାଖାପାଖି 1 କୋଟି 40 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 50,000 ଟଙ୍କା 5 ବର୍ଷ ଭିତରେ ଯିବ। ଏଥିରେ ଦୁର୍ନୀତି ଘୋଟାଲାର ପ୍ରଶ୍ନ ଉଠୁନାହିଁ।
ଆପ୍ଲାଏ କଲାବେଳେ ଦୁର୍ନୀତି ଦେଖାଯାଉଛି।
ଯୋଉଠି ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କିଛି କାରଣ ନାହିଁ, କେବଳ ଗୋଟିଏ କାରଣ ଅଛି, ଫର୍ମଟିଏ ଫିଲ୍ଅପ୍ କରିବେ ଆପଣ, ତାକୁ ଆଧାର ସଂଯୁକ୍ତ କରିବେ, ଦ୍ୱିତୀୟ ଘଟଣା କିଛି ନାହିଁ। ଯୋଉ CSC centre ଆକୁ କରିବ ତାକୁ ରାଜ୍ୟ ସରକାର 15 ଟଙ୍କା ଦେବେ ସେଟା କରିବା ପାଇଁ। ତେଣୁ କେହି କୋଉଠି ପଇସା ଦେବେ ନାହିଁ ଏବଂ ସମସ୍ତେ ମାଗଣାରେ ଅପଲୋଡ କରିପାରିବେ। ଗତକାଲି କୋଉଠି କୋଉଠି ନଜରକୁ ଆସିଛି କିଏ ପଇସା ନେଉଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଯିଏ ପଇସା ନେବେ ତାଙ୍କୁ ଗିରଫ କରାଯାଇଛି। ଏଥିରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ।